ତ ଦେଖନ୍ତୁ, ଗାଡ଼ି ପୁରା ସ୍ମୁଥ୍ ଅଛି। ଗାଡ଼ି ସାଉଣ୍ଡ ବି ବଢ଼ିଆ ଆସୁଥିବ ଆପଣମାନଙ୍କୁ। ତ ମୁଁ ଆପଣଙ୍କର ସାଉଣ୍ଡ କଥା କହୁନି, ମାନେ ହର୍ନ ସାଉଣ୍ଡ କଥା କହୁନି, ଗାଡ଼ିର ସ୍ମୁଥନେସ୍ ଆଉ ଗାଡ଼ି ଚଲେଇଲା ପରେ ଯେଉଁ ସାଉଣ୍ଡଟା ଆସୁଛି, ତ ଆପଣମାନେ ଦେଖିଲେ ହିଁ, ବସିଲେ ହିଁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲେ ହିଁ ଜାଣିପାରିବେ ଗାଡ଼ି କେତେ ସ୍ମୁଥଲି ଚାଲୁଛି ଆଉ କେମିତି କ'ଣ କଣ୍ଡିସନରେ ଅଛି। ତ ଆପଣମାନଙ୍କ ମାଇଣ୍ଡକୁ ଆସୁଥିବ ଏଇ କୋଶ୍ଚିନ୍ଟା କି ମ୍ୟାଡ଼ାମ୍, ସାଉଣ୍ଡ କଥା କାହିଁ କହୁଛନ୍ତି ଆଉ ଗାଡ଼ିର ସାଉଣ୍ଡ କଥା କାହିଁ କହୁଛନ୍ତି? ମୁଁ ଏଥିପାଇଁ କହୁଛି, କାରଣ ଏଇଟା ଡିଜେଲ ଗାଡ଼ି ଅଛି ଆଉ ଡିଜେଲ ଗାଡ଼ିରେ ମ୍ୟାକ୍ସିମମ୍ ଟିକେ ସାଉଣ୍ଡ ହୁଏ। ତ ଗାଡ଼ି ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର ସ୍ମୁଥନେସ୍ କେମିତି କ'ଣ ଅଛି, ଗାଡ଼ି କେତେ ସ୍ମୁଥଲି ଚାଲୁଛି, କେମିତି କ'ଣ ଅଛି, ନିହାତି ଜାଣିପାରିବେ। ଆଉ ଏଇ ଗାଡ଼ିଟା ହେଉଛି ହୋଣ୍ଡା ଆମେଜ୍ ଗାଡ଼ି ଅଛି, 1.5ରେ ପାଇଯିବେ, ଡିଜେଲରେ ଅଛି ଆପଣଙ୍କର। ଆଉ ଷ୍ଟିୟରିଂରେ ବି କଣ୍ଟ୍ରୋଲ ପାଇଯିବେ। ଡିସପ୍ଲେ ବି ଦେଖିପାରୁଥିବେ, ଡିସପ୍ଲେ ଅଲରେଡ଼ି ଲାଗିଯାଇଛି। ଆପଣଙ୍କୁ ନେଇକି ବି ଡିସପ୍ଲେ ବଗେରା ଲଗେଇବାକୁ ପଡ଼ିବନି। ଆଉ ଆପଣଙ୍କର ମାନୁଆଲରେ ପାଇଯିବେ ଗାଡ଼ି, ଅଟୋମେଟିକ୍ ନୁହେଁ, ମାନୁଆଲରେ ପାଇଯିବେ। ଗାଡ଼ି ଅଲରେଡ଼ି ମ୍ୟାଟିଂ ହେଇକି ଅଛି। ଆଉ ସିଟ୍ କଭର କଥା ଯଦି ମୁଁ କହିବି, ସିଟ୍ କଭର ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ନେଇକି କିଛି ସିଟ୍ କଭର ବଗେରା ପକେଇବାକୁ ପଡ଼ିବ ନାହିଁ। ତ ଆପଣମାନେ ଡିସପ୍ଲେ ଦେଖିଦେଲେ, ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ ଆଉ ଗାଡ଼ି ବି ବହୁତ ଚିକଣ ହେଇକି ଅଛି, ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବ ନାହିଁ। ତ ଇଣ୍ଟେରିୟର ତ ଆମେ ଡିଟେଲରେ ଦେଖିଦେଲେ, ତ ଏକ୍ସଟେରିୟର ବି ଏବେ ଦେଖିଦେବା କେମିତି କ'ଣ କଣ୍ଡିସନ ଅଛି, ଯେମିତିକି ଟାୟାର କଣ୍ଡିସନ ହଉ କି ଏକ୍ସଟେରିୟର କେମିତି କ'ଣ କଣ୍ଡିସନ ଅଛି, ଚାଲନ୍ତୁ ଦେଖିଦେବା। ଫୋର୍ ହ୍ୱିଲର ନେବା ପାଇଁ ଆମେ ଡିସାଇଡ୍ କରିବା ମାନେ ମାଇଣ୍ଡରେ ଆସେ ଗୋଟେ କି ମାଇଲେଜ କେତେ ଦଉଛି ଗାଡ଼ିର। ତ ଆପଣଙ୍କ ମାଇଣ୍ଡରେ ବି ସେୟା ଆସୁଛି ନା, ମାଇଲେଜ କେତେ ଦେବ ଗାଡ଼ିର? ମାଇଲେଜ ଆପଣଙ୍କର 24-25 ପ୍ଲସ୍ ଆରାମସେ ଆସିଯିବ, କାରଣ ଡିଜେଲରେ ଗାଡ଼ି ପାଇଯିବେ। ଆଉ 2017ର ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଗୋଟେ ଜିନିଷ ହେଲା କି ଯେ ପଚାରନ୍ତି, ଆପଣଙ୍କର ଭୁବନେଶ୍ୱର ନମ୍ବର ଗାଡ଼ି ଅଛି ତ? Because ଆପଣଙ୍କର ଭୁବନେଶ୍ୱର ଗାଡ଼ି ନମ୍ବର ପଚାରନ୍ତି ଏଥିପାଇଁ କି ରିସେଲ୍ ଭ୍ୟାଲୁ ଟିକେ ଭୁବନେଶ୍ୱର ନମ୍ବର ଅଧିକ ଆସିଯାଏ, ତ ସେଥିପାଇଁ ମେ ବି। ତ ଗାଡ଼ି ବି ଆପଣଙ୍କର ଭୁବନେଶ୍ୱର ନମ୍ବର ପାଇଯିବେ। OD 02 AP 3021 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ି ଆପଣଙ୍କର 2017 ଲାଷ୍ଟର ଅଛି। ଯଦି ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ତାହେଲେ 50-60 ହଜାର ଟଙ୍କା, 70,000 ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ ମିନିମମ୍ ଗୋଟେ, ଆରାମସେ ଫାଇନାନ୍ସ ହେଇଯିବ। ବଟ୍ ଯେତେ ଆପଣ ଅଧିକ ଡାଉନ୍ ପେମେଣ୍ଟ ଦେବେ, ସେତେ ଆପଣମାନଙ୍କ ପାଇଁ ଭଲ, because down payment ଯେତେ ଅଧିକ ଦେବେ, EMI ବି ସେତେ କମ୍ ଆସିଯିବ ଆଉ ଆପଣଙ୍କର ଇଣ୍ଟରେଷ୍ଟଟା ବି କମିଯିବ। ତ ଡିଟେଲ ଉପରେ ଏହା ରହୁଛି। ଟାୟାର କଣ୍ଡିସନ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାରଣ ଗାଡ଼ି ସେଇ 75-76 ହଜାର କିଲୋମିଟର ଭିତରେ ରନିଂ ହେଇଛି। କାରଣ ଗାଡ଼ି ଡିଜେଲରେ ଅଛି ଯେହେତୁ ମାଇଲେଜ ତ ଦେଉଛି ଭଲ, ରନିଂ ବି ଭଲ କଷ୍ଟମର କରିଛନ୍ତି ଆଉ ଭଲ ବି ଗାଡ଼ି ଅଛି। ଆପଣମାନେ ଫିଜିକାଲି ଆସିକି ନ ଦେଖିଲେ ଜାଣିପାରିବେ ନାହିଁ। ତ ସିଲଭର କଲରରେ ପାଇଯିବେ, 2017 ଗାଡ଼ି ଅଛି, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆଉ ଗାଡ଼ିର ରେଟ୍ ଆସିଯିବ ଆପଣମାନଙ୍କ ପାଇଁ 3,90,000। 3,90,000 ଆପଣ ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗାଡ଼ି ପୁରା ସଲିଡ୍ କଣ୍ଡିସନରେ ଅଛି। ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଭିଜିଟ୍ କରିବାକୁ ହେଲେ ଲୋକେସନ୍ ଜାଣିବାକୁ ପଡ଼ିବ। ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ହେବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump। Contact number ସବୁବେଳେ ବ୍ଲିଙ୍କ କରୁଛି, ଜଲ୍ଦି ଫୋନ୍ ଉଠେଇକି କଲ୍ କରନ୍ତୁ ଯଦି ଡିଟେଲ୍ସରେ।